ସରକାର, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟି ତ ମୁଁ କହେନି, ଯାତ୍ରା ପାର୍ଟିର ସରକାର। ସେ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ କେଉଁଭଳି ଭାବରେ ବିଗତ 3.5 ମାସ ଭିତରେ ଓଡ଼ିଶାର ଅବସ୍ଥା କେଉଁଭଳି ଭାବରେ, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ସାଉଁଟିବୁ ନିହାତି ଭାବରେ। ଗୋଟେ ବଡ଼ କଥା ହେଉଛି ସୁଭଦ୍ରା ଯୋଜନା, ଯେଉଁଟା ମହିଳାଙ୍କ ସହିତ ଛଳନା କରାଯାଇଛି, ସେ ସମସ୍ତ ତମାମ କଥା ଲୋକଙ୍କ ପାଖରେ ପହଞ୍ଚେଇବୁ। ଧର୍ମରେ ରାଜନୀତି କରୁଛି ସେଇ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ଯାଇ ମୁସଲମାନ ଭାଇ ଭଉଣୀମାନଙ୍କର ସଦସ୍ୟତାକୁ ଗୋଟଉଛି ଲୋକଙ୍କ ପାଖରେ ଏବଂ ଲୋକଙ୍କର ଅକୁଣ୍ଠ ଭଲ ପାଇବା ଏବଂ ଅସୁବିଧା ନବୀନ ବାବୁଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବା ପାଇଁ ଆମେ ଗୋଟେ ବ୍ରିଜ୍ ସାଜିବୁ। କରୁଛି ଆଗକୁ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ କ୍ଷତି ଘଟାଇବାକୁ ଯାଉଛି। ତ ମୁଁ କହିବି ଭାରତୀୟ ଜନତା ପାର୍ଟି ସଦସ୍ୟତା ସଂଗ୍ରହ ଅଭିଯାନ ନ କରିବା ହିଁ ଭଲ, ପ୍ରଭାବିତ ହେଇପାରେନି। ତ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ପୁରା ଅଲଗା। ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବାକୁ ବିଶ୍ୱାସ କରେ। ଦିନରୁ ଆରମ୍ଭ ହେବ। ଆମର ମୁଖ୍ୟତଃ ରହିବ ଆମେ ଲୋକଙ୍କ ପାଖରେ ପହଞ୍ଚିକି ସଦସ୍ୟତା ଲୋକଙ୍କଠୁ ବାଇ ହ୍ୟାଣ୍ଡ ଗ୍ରହଣ କରିବୁ। କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶାକୁ ପୁଣି ପଛକୁ ନେଉଛି, ଓଡ଼ିଶାର ଯେଉଁ ମୁଖାଟା ଥିଲା ଭାରତବର୍ଷରେ, ବିଶ୍ୱରେ ଗୋଟେ ସୁନାମଧନ୍ୟ ନାଁରେ ସରକାର, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟି ତ ମୁଁ କହେନି, ଯାତ୍ରା ପାର୍ଟିର ସରକାର। ସେ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ମୁଖାଟା ଥିଲା ଭାରତବର୍ଷରେ, ବିଶ୍ୱରେ ଗୋଟେ ସୁନାମଧନ୍ୟ ନାଁରେ, ସେଇଟା ଦିନକୁ ଦିନ ମଳିନ ହେବାକୁ ଲାଗିଛି। ବିକାଶ ସରକାରଙ୍କ ଯୋଜନା ନେଇ ପହଞ୍ଚୁ।